Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ ପୁରା ଖୁସିରେ। ତ ଆଜି ଆମେ କ'ଣ କରିବା? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର ଅଛି 11 ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ 10 ନମ୍ବର କ୍ୱେଶ୍ଚିନ୍ ଥିଲା, ପୁରା କମ୍ପ୍ଲିଟ୍ କରିଥିଲୁ। ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରି ସାରିଥିବ। ହେଲା, ମୁଁ ବାର ବାର କହୁଛି, ପ୍ରାକ୍ଟିସ୍ କଲେ ହିଁ ମ୍ୟାଥ୍ ତମକୁ ହେଇଯିବ। ଓକେ, ଯଦି ତମେ ପ୍ରାକ୍ଟିସ୍ କରିବନି, ତାହେଲେ ଜାଣିଥିଲେ ମଧ୍ୟ ଦିନେ ସେଟା ଆସ୍ତେ ଆସ୍ତେ ମାୟା ହେଇଯିବ। ତ ତେଣୁକରି ସମସ୍ତେ କଣ୍ଟିନ୍ୟୁ ପ୍ରାକ୍ଟିସ୍ କର ଆଉ ଭଲ ମାର୍କ ରଖିବ। ହେଲା, ତ ଚାଲ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। 11 ନମ୍ବର କ୍ୱେଶ୍ଚିନ୍ର ଫାଷ୍ଟ ବିଟ୍, ଯୋଉଟା ଆମର ଦିଟା ବିଟ୍ ଦେଇଦେଇଛି, ତ ଫାଷ୍ଟ ବିଟ୍ ହେଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଓକେ, ତ ଏମିତି ହିଁ ତମକୁ ଶୋ that, prove that କହିକି ଏକ୍ଜାମରେ ଆସିବ, ସିଧା ତ ଆସିବ। ଆଉ ମାନେ ମୁଁ ତମକୁ କହିସାରିଛି ଯେ ତମର ତ ପ୍ରାୟ 90% ତମର ଯୋଉ ମାର୍କ ଆସୁଛି, ପ୍ରାୟତଃ ମାନେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ରୁ ହିଁ ଆସୁଛି। ଓକେ, ମେ ବି ଏଇ ବର୍ଷ ଟିକେ ଚେଞ୍ଜ ହେଇପାରେ, ନହେଲେ ପ୍ରାୟତଃ ମାନେ ଆଜି ଯାଏ ଯାହା ଯାହା ବି ପଢିଛି, ପ୍ରାୟ 90% କ୍ୱେଶ୍ଚିନ୍ ଯାକ ମ୍ୟାଥମେଟିକ୍ ମାନେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ରୁ ହିଁ ଆସୁଛି। ତ ତେଣୁକରି ସମସ୍ତେ ଏଇ ବୁକ୍ ଟିକେ ଭଲରେ କମ୍ପ୍ଲିଟ୍ କରିବ ଆଉ ପ୍ରତି କ୍ୱେଶ୍ଚିନ୍ ଯାକ ଟିକେ ଭଲରେ କରିବ। ହେଲା, ତାପରେ ସବୁବେଳେ ପ୍ରାକ୍ଟିସ୍ କର, ତ ନିଶ୍ଚିତ ଭାବରେ ତମେ ଭଲ ମାର୍କ ରଖିବ ଆଉ ଭଲ ମଣିଷଟିଏ ହେଇପାରିବ। ଦେଖିବ, ତମର ଫାଷ୍ଟ ଯୋଉ 11 ନମ୍ବରର ଫାଷ୍ଟ ବିଟ୍ଟା କ'ଣ କହିଲା? If cos y is equal to x into cos a plus y, then prove that dy by dx is equal to cos square a plus y divided by sin a. Okay, ଏଇ କ୍ୱେଶ୍ଚିନ୍ଟା ବହୁତ ଇଜିର, ବହୁତ ସରଳର। ଆଉ ଆମେ ଏମିତି ଯଦି କହିଲା, ଆମେ କେବେ ମଧ୍ୟ ଏପଟେ ସେପଟେ ରାସ୍ତାକୁ ଯାଇପାରିବାନି। ମୁଁ ଯେମିତି ପ୍ରୋସେସରେ କରିବି, ତମେ ବି ସେମିତି ହିଁ ପ୍ରାକ୍ଟିସ୍ କରିବ। ମୁଁ ଚାହୁଁଛି ଯେ ସମସ୍ତେ 100% ବୁଝ ଆଉ ମସ୍ତରେ ପ୍ରାକ୍ଟିସ୍ କର। ହେଲା, ତ ଫାଷ୍ଟ ଏମିତି ଲେଖିଦେବ, ଦେଖିଦିଅ, ସଲ୍ୟୁସନ ଯେତେବେଳେ ଲେଖିବ, ଗିଭେନ୍ ସେ କ'ଣ କ'ଣ ଦେଇଛି ଦେଖିଦିଅ। ସେ ଦେଇଛି cos y equal ଦେଇଛି x into cos a plus y ଦେଇଛି। ହେଲା, ଏଟା ବ୍ରାକେଟ ହେଲା। ତ ଫାଷ୍ଟ ଆମେ କ'ଣ କରିବା? ଡିଫରେନ୍ସିଏଟ୍ କରିବା ବୋଥ ସାଇଡରେ। ଲେଖିଦେବ, differentiate both side with respect to କ'ଣ କରିବ? X ରେ କରିବ। ଏখানে କ'ଣ କାଢିବ? ଡେରିଭେଟିଭ କାଢିବ cos y ର ବାଇ dx। ସେখানে ବି ଡେରିଭେଟିଭ କାଢିବ, x into କେତେ ଅଛି? Cos a plus y ଅଛି, ବାଇ କେତେ? Dx। ତ ଇଏ ଯେହେତୁ y ରେ ଅଛି, ତ ୟାକୁ d ବେଶୀ ଭଲରେ ବି କରିବିନି, ଜଷ୍ଟ ଖାଲି ଟିକେ ଟିକେ ସ୍କିପ୍ କରିବେ। ଉପରେ y ଅଛି, ତଳେ x ଅଛି, ତ ଅଲଗା ଅଲଗା ଭେରିଏବଲ ୟୁଜ୍ ଅଛନ୍ତି। ତ cos x ର କ'ଣ ହବ? ମାଇନସ୍ sin x ହେଇଥାନ୍ତା, କିନ୍ତୁ ଏଠି କ'ଣ ଅଛି? Sin y ହବ, କାରଣ ଏଠି y ଅଛି। ପୁଣି x ଟା ଗୋଟେ କ'ଣ ହବ? Dy by dx ଗୋଟେ ଏଡ୍ ହବ। ଏଟା ମୁଁ ତମକୁ କହି ସାରିଛି। ଓକେ, ଠିକ ସେମିତି ଏଟା x, ଏଟା କ'ଣ? ଇଏ u into v ରେ ଅଛି। ଫାଷ୍ଟ ୟାର ଡେରିଭେଟିଭ କାଢିବ, x ର ଡେରିଭେଟିଭ କାଢିବ, ଇନଟୁ କରିବ କାହାକୁ? Cos a plus y କୁ ଇନଟୁ କରିବ, ମଝିରେ ପ୍ଲସ୍ କରିବ। ଏବେ କାହାର ଡେରିଭେଟିଭ କାଢିବ? ଡେରିଭେଟିଭ କାଢିବ, cos a plus y ର ଡେରିଭେଟିଭ କାଢିବ, ଇନଟୁ କରିବ କାହାକୁ? ଯେ ଆମର ଏଇଠି ଅଛି x କୁ ଇନଟୁ କରିବ। ହେଲା, x କୁ ଇନଟୁ କରିବ। ତେବେ ତମେ କୁହ, ଏଇଠି କ'ଣ ଆସିବ ତମର? ମାଇନସ୍ ଇଏ ଅଛି sin କେତେ? Y, dy by କେତେ ଅଛି? Dx ଅଛି। ସେ କାନି ଦେଖିଦିଅ, dx by dx କେତେ ହବ? 1 ହବ। ଓନ୍ଲି କିଏ ରହିବ? Only cos a plus y ରହିବ। ପ୍ଲସ୍ କୁ ପ୍ଲସ୍ ରହିଲା। Cos x ଥିଲେ କ'ଣ ହେଇଥାନ୍ତା ଡେରିଭେଟିଭ? ମାଇନସ୍ sin x ହେଇଥାନ୍ତା, କିନ୍ତୁ ଏଠି କ'ଣ ଅଛି? ଏଠି cos ଅଛି, ତେଣୁକରି ମାଇନସ୍ sin ହବ କେତେ? A plus y। ପୁଣି ଥରେ ଡେରିଭେଟିଭ କାଢିବ କାହାର? ଏଠି ଜି ଅଛି, ଏଠି କିଏ ଅଛି ଦେଖିଦିଅ, ତମର a plus କେତେ ଅଛି? ତମର y ଅଛି। ହେଲା, ୟାର ଡେରିଭେଟିଭ କାଢିବ। ତମେ ଜାଣିଛ a ଗୋଟେ କ'ଣ? କନଷ୍ଟାଣ୍ଟ। A ଗୋଟେ କ'ଣ? କନଷ୍ଟାଣ୍ଟ। କନଷ୍ଟାଣ୍ଟର ଡେରିଭେଟିଭ କେତେ? 0। ଏଟା ସମସ୍ତେ ଜାଣିଛ। ତେବେ ଦେଖିଦିଅ, ଇଏ କ'ଣ ଆସିଲା ଆମର? ମାଇନସ୍ ଇଏ ଅଛି sin y, dy by କେତେ ଅଛି? Dx equal to ଏଇଟା ସେମିତି ହିଁ ରହିବ ନା? କେତେ ଅଛି? Cos a plus y ସେମିତି ସେମିତି ରହିଲା। ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍। ଇଏ ଆସିବ କେତେ? Sin A plus କେତେ? Y। A ର ଡେରିଭେଟିଭ 0 ହେଇଯିବ, ବାକି ୟାର ଡେରିଭେଟିଭ କ'ଣ ଆସିବ? Dy by କେତେ ଆସିବ? Dx ଆସିବ। ଏତିକି କଲା ପରେ ତମେ କ'ଣ କରିବ? ଯାହା ପାଖରେ dy by dx ଅଛି, ତାକୁ ଏ ସାଇଡ୍ ଆଣ, ସବୁଠାରୁ ବେଟର ହବ। ୟାକୁ ଏଇଠି ଗୋଟେ ଜିନିଷ ଭୁଲି ଯାଇଛି। ଏଇଟା ଆମର ଇଣ୍ଟୁ କରିବ କାହାକୁ? X କୁ। ତ ଏଇଠି ଇଣ୍ଟୁ କରିବ କାହାକୁ? X କୁ। ତ ଭୁଲିବନି, ଭୁଲିଗଲେ ମିଷ୍ଟେକ୍ ହେଇଯିବ। ଏବେ ତମେ ୟାକୁ ଏ ସାଇଡ୍ ଆଣିବ। ୟାକୁ ଯେତେବେଳେ ଏ ସାଇଡ୍ ଆଣିବ, ମାନେ ଏଇଠି କ'ଣ ଅଛି? ମାଇନସ୍ ଅଛି। ଏ ସାଇଡ୍ ଆସିଲେ କ'ଣ ହବ? ପ୍ଲସ୍ ହବ। ତ ତମ ପାଖରେ ଇଏ ଆସିବ କହିଲେ ପ୍ଲସ୍ ହବ। ତ ପ୍ଲସ୍ ହେଲେ ମୁଁ ତାକୁ ଫାଷ୍ଟ ଲେଖିଲେ ଚଳିବ। ତ ଇଏ ଏ କାନେ ଆସିବ କହିଲେ କ'ଣ? ପ୍ଲସ୍ ହବ, ହେଲା। ଇଏ ମାଇନସ୍ ବାଲା ଉଡ଼ିଯିବ। ତ କ'ଣ ଆସିବ? ଏକ୍ସଟାକୁ ଆଗରେ ଲେଖିଲେ ବି ଚଳିବ। X କେତେ ହବ? Sin a plus y, ତାପରେ କେତେ? Dy by dx। ଏତିକି ଯେ ବୁଝିହେଲା କି ନାହିଁ? ଏଇଟା ମାଇନସ୍ ହବ ଆଥରେ। ମାନେ ମୁଁ ଏଇ ଏତିକିକୁ, ଏତିକି ପାର୍ଟକୁ ମୁଁ କ'ଣ କଲି? ଉଠେଇକି ଏ କାନି ଆଣିଲି। ଏ କାନି ଯେତେବେଳେ ଆଣିଲି, ମାଇନସ୍ ବାଲା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ ଏକ୍ସଟା ଏ କାନି ଗୁଣି ହଉ, ଏକ୍ସଟା ଏ କାନି ଗୁଣି ହଉ, ସେ ସେମ୍ ହିଁ ହେବ, ହେଲା। ତ ମୁଁ ଏ କାନି ଗୁଣି ଦେଇଛି। ଏଇଠି ଥିଲା, ଏ କାନି ଖାଲି ଲେଖିଛି। ଏଇଠି କ'ଣ ଅଛି? ମାଇନସ୍ ଅଛି। ମାଇନସ୍ ଏଠି କେତେ ଅଛି? ସାଇନ୍ କେତେ ଅଛି? Y ଅଛି। ତାପରେ dy by କେତେ ଅଛି? Dx। Right ସାଇଡ୍ରେ କେତେ ଅଛି? ରାଇଟ୍ ସାଇଡ୍ ଅଛି cos କେତେ ଅଛି? A plus କେତେ? Y ଅଛି। ଓକେ, ତ I Hope ଏତିକି ଯାଏ ବୁଝା ପଡ଼ିଲା। ତ ମୁଁ ଏଇଟା ଜଷ୍ଟ ଲିଭେଇ ଦେବି, ମୋତେ ଜାଗା ହଉନି। ଏଇଟା ସବୁ ସାଇଜରେ ତମେ ନୋଟ୍ କରିବ, ହେଲା। ତ ମୋର ଟିକେ ସ୍ପେସ୍ ଟିକେ ଅଭାବ ଅଛି, ତ ମୁଁ ଲିଭଉଛି, ହେଲା। ତମେ କିନ୍ତୁ ସାଇଜରେ ହିଁ କରିବ। ଏବେ ଦେଖିଦିଅ, ଏବେ ତମେ କ'ଣ କରିବ? ଏଇ dy by dx ଅଛି, dy by dx ଅଛି, କମନ କାଢିଦେବ। Dy by dx କୁ କମନ କାଢିଲେ କି ରହିବ ଏଠି? ଏଇଠି ରହିବ x into କେତେ ରହିବ? Sin ଏଟା କେତେ ଅଛି? A plus କେତେ ଅଛି? Y ଅଛି। ତ a plus କେତେ ହେଲା? Y ହେଲା। ତାପରେ ଦେଖିଦେବ ଏଇଠି କେତେ ଅଛି। ଦେଖିଦେବ ଏଇଠି କେତେ ଅଛି, ହେଲା। ତାପରେ ମାଇନସ୍ କେତେ ଅଛି ଏଠି? Sin y ରହିବ, ହେଲା। କନଫ୍ୟୁଜ ହବନି, ହେଲା, ଶାନ୍ତିରେ କର। ମାନେ dy by dx, dy by dx ଅଛି, ତାକୁ ମୁଁ କମନ କାଢିଦେଲି। ତାପରେ ସେ ସାଇଡ୍ କିଏ ଅଛି? ସେ ସାଇଡ୍ ଆମର ଅଛି ଓନ୍ଲି କିଏ ଅଛି? Cos ଅଛି a plus y। ତମେ ତମ ଇଚ୍ଛାରେ କଲେ କିରି ହବନି, ହେଲା। ପ୍ରୁଫ ଆମକୁ କରିବାର ଅଛି। ତ ମୁଁ ଯେମିତି କରୁଛି, ତମକୁ ବି ସେମିତି କରିବାକୁ ପଡ଼ିବ। ଏବେ ଦେଖିଦିଅ, ମୁଁ x ର ଭ୍ୟାଲୁ କୋଉଠିଠୁ ପକେଇବି ଦେଖିଦିଅ। ମୋର ଅଲରେଡି କ'ଣ ଅଛି ଏଠି ଦେଖିଦିଅ। Cos y is equal କେତେ ଅଛି? X। ଭଲରେ ଦେଖ କେତେ ଅଛି। Cos y equal x into କେତେ ଅଛି? ଏତିକି ଅଛି। ଏଠି ତମେ କହିପାରିବ, ଅତଏବ cos y equal କେତେ ଅଛି? X into sin କେତେ ଅଛି ଏଟା? ସରି, sin ତ ନାହିଁ, cos ହିଁ ଅଛି ନା। ଏଠି କେତେ ଅଛି? Cos a plus କେତେ ଅଛି? Y ଅଛି। ତାପରେ ଏବେ ମନେକର ମୁଁ x କୁ ରଖିବି, ଏଟାକୁ ଏ ସାଇଡ୍ ଆଣିଲେ କ'ଣ ହବ? ଡିଭାଇଡ ହେଇଯିବ। ତ x ର ଭ୍ୟାଲୁ କେତେ ଆସିବ? ଇଏ ଏ ସାଇଡ୍ ଆସିଲେ ଡିଭାଇଡ ହେଇଯିବ। ଆଗରେ କେତେ ଥିଲା? Cos y ଥିଲା। ଇଏ ଏକାନି ଆସିଲେ ଡିଭାଇଡ ହେଇଯିବ, ମାନେ ତଳକୁ ଆସିବ। କେତେ ହବ? Cos a plus y। ଏତିକି ଯେ ବୁଝିହେଲା? ମାନେ ମୁଁ ଏବେ କ'ଣ କରିବି? ଏଇଠି ଯୋଉ x ଅଛି, x ଜାଗାରେ ମୁଁ କାହାକୁ ପକେଇବି? ଏଇ ବାଲାକୁ ପକେଇ ଦେବି। ଓକେ, ତ ଆରାମସେ ବୁଝିଲ। ମୁଁ x ର ଭ୍ୟାଲୁ କୋଉଠିଠୁ କାଢିବି? ଏଇ ଯୋଉ ଫାଷ୍ଟ ସେ ଦେଇଛି, ସେଇଠୁ ହିଁ ମୁଁ x ର ଭ୍ୟାଲୁ କାଢିବି। ତାପରେ ଏଇଠି x ଜାଗାରେ ଭ୍ୟାଲୁ ପକେଇ ଦେବି। ଯଦି ମୁଁ ପକେଇବିନି, ତାହେଲେ ମୁଁ ମୋର ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବିନି। ମୁଁ ଏଇଠି ସେଇଠି ଯାଇକିରି ମରିଯିବି। ତ ତେଣୁକରି ମୁଁ କ'ଣ କରିବି? ଫାଷ୍ଟ x ର ଭ୍ୟାଲୁ କାଢିକି ଏଇଠି ପକେଇ ଦେବି। ଓକେ, ତ ଦେଖିଦିଅ, dy by କେତେ ହବ? ଇଏ dx ହବ। ଏବେ ଦେଖିଦିଅ, x ଜାଗାରେ ମୁଁ ଏତିକି ପକେଇବି। X place ଏତିକି ପକାଅ, କେତେ ହବ ଇଏ? Cos y by କେତେ ହବ ଇଏ ତମର? Cos a plus y ହବ। ଇନଟୁ ଆଙ୍କ ସହିତ କି ଅଛି ଆଉ? Sin ଅଛି a plus କେତେ? Y। ଏତିକି ହେଲା। ଏତିକି ତ ନାହିଁ, ଆଉ ଜଣେ ବି ଅଛି। କ'ଣ ଅଛି? ମାଇନସ୍ କେତେ ଅଛି? Sin y ବି ଅଛି। ଇକ୍ୱାଲ ସେ କାନି କେତେ ଅଛି? ସେ କାନି ଅଛି cos a plus y। ତମେ ସବୁ ବୁଝ, ମତେ ଟିକେ ଖୁସି ଲାଗିବ। ତମେ ଟିକେ ସାଇଜରେ ନୋଟ୍ କରିବ, ମତେ ଜାଗା ଟିକେ ହଉନି, ହେଲା। ଏବେ ତମେ କୁହ, ସପୋଜ ମନେକର ମୋ ପାଖରେ ଏମିତି ଥିବ, ଦେଖିଦିଅ, 1 by 2 minus 1 ଥିଲେ ତମେ କ'ଣ କରିବ? ଏକ ତ ତମେ ୟାକୁ 1 ଲେଖିକି ଲସାଗୁ ନେଇକି ସଲ୍ଭ କରିବ। କିନ୍ତୁ ଯେହେତୁ ଆମେ ହାୟର ଷ୍ଟଡି କରୁଛୁ, ତ ଆମେ ସେମିତି ଆଉ କରିବାନି। 2 କୁ 1 ରେ ଗୁଣିବା, ମାନେ 1 କୁ 1 ରହିବ, 2 କୁ 1 ରେ ଗୁଣିଲେ କେତେ ହବ? -2 ହବ। ତଳେ କେତେ ଅଛି? 2। ଏମିତି ଲେଖୁ କି ନାହିଁ? ମାନେ 2 କୁ 1 ରେ ଗୁଣୁ। ଠିକ ସେମିତି ଇଏ ଗୋଟେ ଭଗ୍ନାଂଶ, ଏখানে p by q ଫର୍ମରେ ଅଛି, ଏখানে only ଅଛି, ୟା ତଳେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ତମେ ଚାହିଁଲେ ୟାର ଲସାଗୁ ନେବ, ତାପରେ ସଲ୍ଭ କରିବ, ହେଇପାରିବ। କିନ୍ତୁ ତମେ ସେମିତି କରିବନି। ଯେତେବେଳେ ବି ଏମିତି ଆସିବ, ସିଧା କ୍ରସ୍ ଗୁଣିଦେବ। ମଝିରେ ମାଇନସ୍ ଅଛି ତ ମାଇନସ୍ ହିଁ ଦେଇଦେବ।
ହେଲା, ଦେଖିଦେବ dy Bai କେତେ ହବ ଇଏ dx equal to ଏଠି କେତେ ଅଛି? Cos y ଅଛି। ତାପରେ ଏବେ ଦେଖିଦିଅ ଏଠି କେତେ ଅଛି? ଇନଟୁ sin କେତେ ଅଛି? A plus y ଅଛି। ମଝିରେ କ'ଣ ହବ? ମାଇନସ୍। ଏବେ ୟାକୁ ୟା ସହିତ ଇନଟୁ କର, ୟାକୁ ୟା ସହିତ ଇନଟୁ କରିବ। ଏଠି କେତେ ଅଛି? ଏଠି ଅଛି, ଦେଖିଦିଅ, ନହେଲେ ଏଇଟା ତମେ ଜଷ୍ଟ ସେଇ ସେମ୍ ହିରେ ଏଟାକୁ ମନେ କର ଏଠି କେତେ ଅଛି, ଏଟାକୁ ସେଠି ଲେଖିଦିଅ। କେତେ ହବ? Cos cross ଗୁଣ। ହଁ, ତ ଏ କେତେ ହବ? A plus କେତେ ହବ? Y ହେଲା। ଏଟା ୟାକୁ ୟା ସହିତ ଇନଟୁ କରିବ। ଏଠି କେତେ ଅଛି ଆଉ? Sin କେତେ ଅଛି? Y ଅଛି। ଇକ୍ୱାଲ ଟୁ ସେ କାନି ଜଣେ ଅଛି, ଜାଗା ହଉଛି କି ନାହିଁ? ନହେଲେ ମୁଁ ଏଠି ଇକ୍ୱାଲ ଦେଇଦେଉଛି। କେତେ ଅଛି ସେ କାନି? Cos କେତେ ଅଛି? A plus y ଅଛି। ଦେଖାଯାଉଛି କି ନାହିଁ? ମୁଁ ଟିକେ ଦେଖିଦିଏ ତ। ହଁ, ଦେଖାଯାଉଛି। ଓକେ, ତାମାନେ ତମେ ଦେଖିପାରିବ dy by dx ମୁଁ ସେମିତି ହିଁ ଲେଖିଲି, ଖାଲି ୟାକୁ ବି ସେମିତି ହିଁ ରଖିଲି, ଜଷ୍ଟ ୟାକୁ ଖାଲି ୟା ସହିତ ଗୁଣିଲି। ତ ତଳେ ବି ଡିଭାଇଡ ହବ, ତଳେ ସେ ନିଜେ ରହିବ କି ନାହିଁ? କେତେ ଅଛି ଏଠି? Cos କେତେ ଅଛି? A plus y ଅଛି, ସେ ନିଜେ ହିଁ ରହିବ। ଏବେ ତମେ ନିଜେ କୁହ, ଏଟାକୁ ମୁଁ ଜଷ୍ଟ ସ୍ଥାନ ବଦଳେଇ ଦେଲେ ହେଇଯିବ? ମାନେ ତମେ ଟିକେ ବୁଝିବ, ତେଣୁକରି ମୁଁ ଟିକେ ସ୍ଥାନ ବଦଳାଉଛି, ହେଲା। ମାନେ ୟାକୁ ତମେ ଆଗରେ ଗୁଣିଲ କି ପଛରେ ଗୁଣିଲ, ଗୁଣିଲେ ବେଳେ ସେମ୍ ହେଇଯିବ। ଓକେ, କମ୍ୟୁଟେଟିଭ ଲ ସାଟିସ୍ଫାଇ କରିବ। ତ ୟାକୁ ମୁଁ ଆଗରେ ଆଣିଲେ କ'ଣ ହେଇଯିବ? ଏ sin a plus y ହେଇଯିବ। ଇଏ କ'ଣ ହେଇଯିବ? ଇଏ cos y ହେଇଯିବ। ଠିକ ସେମିତି ଇଏ ମାଇନସ୍ କୁ ମାଇନସ୍, ଇଏ କେତେ ଅଛି? Cos କେତେ ଅଛି? A plus y ଅଛି। ଇଣ୍ଟୁ କେତେ ଅଛି ସେକାନି? Sin y ଅଛି। ଇଣ୍ଟୁ ହେଲା ଏଟା। ତାପରେ ସେ କାନି କିଏ ଅଛି? Cos ଅଛି। କେତେ? A plus y ଅଛି। ଏବେ ତମେ ଆରାମସେ କୁହ, ଇଏ ଗୋଟେ ଫର୍ମୁଲା ଅନୁସାରେ ରହିଲା, ମନେ ଅଛି ସେ ଫର୍ମୁଲା ବିଷୟରେ? କେମିତି ଦେଖାଯାଉଛି ଇଏ ଦେଖିଦିଅ। Sin a into cos b minus cos a into sin b, ମନେ ଅଛି? ହେଲେ ମନେ ରଖିଦିଅ, sin a minus b ର ଫର୍ମୁଲା କ'ଣ ଥିଲା? ଇଏ ଥିଲା sin a into cos b minus କ'ଣ? Cos a into sin b ହେଲା। ଇଏ ଫର୍ମୁଲା ଥିଲା, ମନେ ଅଛି? ମାନେ sin ଟା ସବୁବେଳେ ସିନସିୟର, ସେ ଫାଷ୍ଟ ନିଜେ ଖାଇବ, cos କୁ ବି ଟିକେ ଦେବ। ଯଦି ଏଠି ମାଇନସ୍ ହେଲା, ଏଠି ମାଇନସ୍ ରହିବ। ଏବେ ଦେଖିଦିଅ, ଡିଟୋ ଏମିତି ହିଁ ଅଛି, sin a cos b, cos a sin b, same to same ଅଛି। ତା ମାନେ ଇଏ କ'ଣ ହବ? Sin a minus b ହେଇଯିବ। ତ ଆରାମସେ ହେଇଗଲା, ଦେଖିଦେବ। ଇଣ୍ଟୁ, ହଁ, ଇଣ୍ଟୁ is equal to ନାହିଁ, ସେ କାନି is equal. ଦେଖିଦିଅ, dy by dx is equal to, ଏବେ ୟାକୁ ଏଇ ଫର୍ମୁଲାକୁ ଫିଟେଇ ଦେଲେ କ'ଣ ହେଇଯିବ? ଇଏ ହେଇଯିବ ଇକ୍ୱାଲ ନାହିଁ ରେ, sin କେତେ ହେଇଯିବ? A minus b। A ବୋଲେ କିଏ? A plus y, minus b ବୋଲେ କିଏ? Y। ହେଲେ ତଳେ କିଏ ଅଛି? ତଳେ ଅଛି କେତେ? Cos a plus y equal। ସେ କାନି କିଏ ଅଛି? ସେ କାନି ଅଛି କେତେ? ସେ କାନି ଅଛି cos a plus y। ସରିଲାଣି, ଜଷ୍ଟ ପ୍ରୁଫ୍ ହେଇଗଲାଣି। ଏଟା ଲିଭେଇ ଦେଉଛି, ହେଲା। ଏଠି ପ୍ରୁଫ୍ କରିଦେବା, ବେଶୀ ହାର୍ଡ ନାହିଁ। ଏବେ ଦେଖିଦିଅ ଏଠି କ'ଣ ଅଛି। Dy by କେତେ ଅଛି? Dx। ୟାକୁ ସେ ସାଇଡ୍ ନେଇଯାଅ। ସେ ସାଇଡ୍ ନେଲେ କ'ଣ ହେଇଯିବ? ଇଏ ମାନେ ୟା ତଳେ କିଛି ନାହିଁ, ମାନେ କେମିତି କହିବି ରେ, ଇଏ ସେ କାନି ଯାଇଗଲେ ହରି ହେଇଯିବ, ହେଲା। ମାନେ ଇଏ ହରି ହେଇଯିବ, ଏ କାନି ଗୁଣି ହେଇଛି, ସେ କାନି ଗଲେ କ'ଣ ହରି ହେଇଯିବ। ତ ଦେଖିଦେବ ଉପରେ କିଏ ଥିଲା? Cos କେତେ ଅଛି? A plus y ଅଛି, ଡିଭାଇଡ ହବ। ଇଏ କେତେ ଅଛି? ଇଏ ଆସିଲା sin କେତେ ଆସିଲା? ଏବେ ଦେଖିଦିଅ, ମାଇନସ୍ y plus y କାଟିଗଲା, ତ କ'ଣ ରହିବ? ଇଏ ଖାଲି sin a ରହିବ। ସେ y ଟା କାଟିଗଲେ sin a ରହିବ। ତଳେ କେତେ ରହିବ? ତଳେ ହବ cos କେତେ? A plus y। ଏଇ ମାନେ ଗୋଟେ କି ନା ଏ ମାନେ ଗୋଟେ, ତ ଏମାନେ ଉଲ୍ଟି ଯିବେ। ଏବେ ଦେଖିଦିଅ, dy by dx equal to, ଏ ମାନେ ଦି ଜଣ ଉଲ୍ଟିବେ, ଯିଏ ହରି ହେଇଗଲା ସେ ଉଲ୍ଟି ଯିବ, ହେଲା। ତ ଏଇଠି ଦେଖିଦିଅ, cos ଆଗରେ ଥିଲା a plus y। ଏବେ ଦେଖିଦିଅ ତଳେ କିଏ ରହିବ? Sin ରହିବ, sin a। ଇଏ ଉଲ୍ଟି ଯିବ, ହେଲା, ଇଏ ଉପରକୁ ଯିବ। ଉପରେ ଗଲେ ଇଏ କେତେ ହବ? Cos ହେଲା, ଇଏ cos କେତେ ହବ? A plus y ହେଇଯିବ। ଏବେ ସେମ୍ ଟୁ ସେମ୍ ଗୁଣି ହେଲେ କ'ଣ ହୁଏ ରେ? ସେମ୍ ଟୁ ସେମ୍ ଗୁଣି ହେଲେ କ'ଣ ହୁଏ? ସେ ହେଇଯାଏ cos square a plus y ହେଇଯାଏ। ତାର ତଳେ କେତେ ହବ? Sin a। ଇଏ ହେଲା ତମର କ'ଣ? ପ୍ରୁଫ୍ ହେଲା, ଆରାମସେ ପ୍ରୁଫ୍ ହେଇଗଲା। ମାନେ ତମେ ଦେଖିଦିଅ, ଆମକୁ କ'ଣ ପଚାରିଥିଲା? ପ୍ରୁଫ୍ କରିବା ପାଇଁ ଦେଇଥିଲା, ପ୍ରୁଫ୍ ହେଇଗଲା। ଓକେ, ଧୀରେ କର, ସୁନା ପିଲା ପରି। ଓକେ, ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ କରିବା। ତୁ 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 ତାରା तेरे नाम में आसमान की ଆଉ ସେକେଣ୍ଡ ବିଟ୍ ଦେଖିଦିଅ। ଫାର୍ଷ୍ଟ ବିଟ୍ ଥିଲା, ହେଲା, ସେକେଣ୍ଡ ବିଟ୍ ଦେଖିଦିଅ। ସେ କହିଲା if e equal to theta into pi କହିଲା is equal to c plus 4 into theta into phi ହେଲା। ମନେ ରଖ, ୟାକୁ ତ ଆମେ ସମସ୍ତେ କ'ଣ କହୁ? ୟାକୁ ଆମେ କହୁ ଥିଟା। ତାପରେ ସେମିତି ଇଏ ଯୋଉ ଆସୁଛି ଆମର କ'ଣ? ଇଏ ଆମର ଫାଇ। ଫାଇ ଯେମିତି ପଢା ହଉଛି ମୁଁ ଜାଣିନି ରେ, ଫାଇ କେମିତି ଲେଖା ହଉଛି, FHY ଯାହା ବି କହିବ ଫାଇ ହେଲା। ତ ତମେ ତମ ଇଚ୍ଛାରେ ଯାହା ବି ଲେଖା ହଉଥିବ, ମତେ ଏତେ ଧ୍ୟାନ ନାହିଁ। ତ ତମେ ଥିଟା ଆଉ ଫାଇ ଚିହ୍ନି ପାରିବ। ଥିଟା ବୋଲେ ସିଧା ଗାର, ଫାଇ ବୋଲେ ତଳକୁ ଗାର। ଓକେ, ତ ସେଇ ଅନୁସାରେ ଆମକୁ କ'ଣ ଦେଲା ଦେଖିଦିଅ। First e to the power theta into phi ଦେଲା equal to c plus 4 into theta into କ'ଣ ଫାଇ ଦେଲା। ଯଦି ଏତିକି ଦେଲା, ତାହେଲେ ଆମକୁ ପ୍ରୁଫ କରିବା ପାଇଁ କହିଲା। ସେ କ'ଣ ପ୍ରୁଫ କରିବା ପାଇଁ କହିଲା? ସେ କହିଲା ଶୋ that କ'ଣ ଶୋ କରିବ? Phi plus theta into d phi by d theta equal to 0। Okay, ଏଇଟା ଆମକୁ ଶୋ କରିବାର ଅଛି। ତ ଫାଷ୍ଟ କେମିତି ସଲ୍ଭ କରିବ ଦେଖିଦିଅ। ଫାଷ୍ଟ ଏମିତିଟା କ୍ୱେଶ୍ଚନ ସବୁବେଳେ ଲେଖିବ। ସଲ୍ୟୁସନ ଲେଖିଲା ବେଳକୁ ଫାଷ୍ଟ ଗିଭେନ୍ ଲେଖିବ, ଯାହା ବି ଦେଇଥିବ। କ'ଣ ଦେଇଛି? E to the power theta into phi equal କେତେ? C plus 4 theta into କେତେ? ଫାଇ ହେଲା। ଏତିକି ଦେଇଛି। ଆମକୁ କ'ଣ ଦରକାର? D phi by d theta ଦରକାର। ତ ତଳେ କ'ଣ ଅଛି? ଡି ଥିଟା ଅଛି। ତଳେ କ'ଣ ଅଛି? ଡି ଥିଟା ଅଛି। ତ ମତେ କାହା ରେସ୍ପେକ୍ଟରେ ଡେରିଭେଟିଭ କରିବାର ଅଛି? ଥିଟା ରେସ୍ପେକ୍ଟରେ କାଢ଼ବାର ଅଛି। କାରଣ ମୁଁ ଜାଣିଛି ୱିଥ୍ ରେସ୍ପେକ୍ଟ ଟୁ x କଲେ ତଳେ dx ଆସୁଥିଲା, ୱିଥ୍ ରେସ୍ପେକ୍ଟ ଟୁ t କଲେ ତଳେ କ'ଣ ଆସୁଥିଲା? T ଆସୁଥିଲା। ତ ଆମେ ୱିଥ୍ ରେସ୍ପେକ୍ଟ ଟୁ ଯାହା କରିବା ତାହା ତଳେ ରହିବ। ତ ତେଣୁକରି ମୁଁ ୱିଥ୍ ରେସ୍ପେକ୍ଟ ଟୁ କ'ଣ କରିବି? ଥିଟା କରିବି, ହେଲା। ତ ଲେଖିଦେବ differentiate both side with respect to କ'ଣ ହବ? ଥିଟା ହବ। ତ ତମର ଫାର୍ଷ୍ଟ ୟାର ଲେଫ୍ଟ ସାଇଡ୍ ଡେରିଭେଟିଭ କାଢିବ, e to the power theta into କେତେ? ଫାଇ ବାଇ କେତେ? D theta. Right side derivative କାଢିବ c ର ବାଇ କେତେ? D theta. Plus ୟାର ଡେରିଭେଟିଭ କାଢିବ, 4 ଅଛି କେତେ? ଥିଟା, ତାପରେ ଇଏ ଫାଇ ହେଲା, ବାଇ କେତେ? D theta. ଏବେ ତମେ କୁହ, e to the power ଯଦି x ଥାନ୍ତା, ତାର ଡେରିଭେଟିଭ କ'ଣ ହେଇଥାନ୍ତା? E to the power x ଆକା ହେଇଥାନ୍ତା। ତ ତେଣୁକରି e to the power କେତେ ହବ? ସେ ଥିଟା ଇଣ୍ଟୁ ଫାଇ ଆକା ହବ। ଓକେ, କିନ୍ତୁ x ଜାଗାରେ କିଏ ଅଛି? ତାର ପୁନର୍ବାର ଡେରିଭେଟିଭ କାଢୁଛ, x ଜାଗାରେ କିଏ ଅଛି? D theta into FI ଅଛି, ବାଇ କେତେ? D theta. ତାପରେ ତମେ ସେ କାନି ଦେଖ, c ବୋଲେ କନଷ୍ଟାଣ୍ଟ, କନଷ୍ଟାଣ୍ଟ ଡେରିଭେଟିଭ କେତେ? 0। ପ୍ଲସ୍ ୟାର 4 ଟା ବାହାରକୁ ଆସିଲା, ଡେରିଭେଟିଭ କାଢିବ କାହାର? ଥିଟା ଇଣ୍ଟୁ ଫାଇ ବାଇ କେତେ? D theta. ତ ୟାର 0 ଯଦି ରହିଲା ତ କିଛି ଭ୍ୟାଲୁ ତାର କିଛି ମୂଲ୍ୟ ନାହିଁ। ଏବେ ତମେ କୁହ, ଏ ସାଇଡ୍ କିଏ ଅଛି? E to the power theta into କେତେ ଅଛି? ଫାଇ ଅଛି। ଆଉ ଡି ଥିଟା ଇଣ୍ଟୁ କେତେ ଅଛି? ଫାଇ ବାଇ କେତେ? D theta. ଇଏ ଯଦି ଏ ସାଇଡ୍ ଆସିବ କହିଲେ କ'ଣ ହବ? ମାଇନସ୍ ହବ। ତାପରେ କେତେ ହବ? 4 derivative of theta into କେତେ? ଫାଇ ବାଇ କେତେ ହବ? D theta equal ସେখানে କିଏ ରହିବ? 0 ରହିବ। ଏବେ ତମେ କୁହ, ଏଇ ଯୋଉ ପାର୍ଟଟା ଅଛି, ଏଇ ପାର୍ଟଟା ଆମର କ'ଣ ଉଭୟଙ୍କ ପାର୍ଶ୍ୱରେ ଅଛି, ଉଭୟଙ୍କ ଜାଗାରେ ଅଛି, ଉଭୟଙ୍କ ପ୍ଲେସରେ ଅଛି। ତ ଆମେ ୟାକୁ କମନ କାଢି ପାରିବା। ତ ଦେଖିଦେବ, ୟାକୁ କମନ କାଢିଲେ କ'ଣ ହେଇଯିବ ଦେଖିଦିଅ। ୟାକୁ କମନ କାଢିଲେ ହେଇଯିବ ଡି ଥିଟା ଇଣ୍ଟୁ କେତେ? ଫାଇ ବାଇ କେତେ? D theta. ତ ଭିତରେ କିଏ ରହିବ? ଇଏ ଯଦି ବାହାରକୁ ଆସିଲା, ଏଠି କିଏ ରହିବ? E to the power theta into phi ରହିବ। ଇଏ ବାହାରକୁ ଆସିଲା ପରେ ଏଠି କେତେ ରହିବ? ମାଇନସ୍ 4 ରହିବ। Is equal କେତେ? 0। ଓକେ, ତ ଏବେ ତମେ କୁହ, କାହାକୁ ଇକ୍ୱାଲ କରିବା 0 ସହିତ? ଇଏ ହେଲା ଗୋଟେ କନଷ୍ଟାଣ୍ଟ ଭ୍ୟାଲୁଟା, ମାନେ ତମେ ମନେ ରଖ e to the power ମାନେ ଇ ଗୋଟେ କ'ଣ? ଇ ଗୋଟେ ହେଲା ଏକ୍ସପୋନେନ୍ସିଆଲ ଫଙ୍କସନ ହେଲା। ୟାର ଭ୍ୟାଲୁ ସଦାବେଳେ 2 ଠାରୁ 2 ପଏଣ୍ଟ, ମୋର ମନେ ନାହିଁ ଠିକ ସେ, କିନ୍ତୁ 7 ଏମିତି ଚାଲିବ ହେଲା। ତମେ ସର୍ଚ୍ଚ କରି ଦେଖିବ, ମୋର ତ ଏଇଟା ରଙ୍ଗ ହେଇପାରେ, କିନ୍ତୁ 2 ପଏଣ୍ଟ ସମଥିଙ୍ଗ ଆସିବ କାହାର? ଇ ର ଭ୍ୟାଲୁ। ତ ଯେହେତୁ ଇ ର ଭ୍ୟାଲୁ ସେତିକି ଆସୁଛି, ତ ଇଏ ଗୋଟେ କନଷ୍ଟାଣ୍ଟ ଆସିଲା, ତ ଇଏ କେବେ ମଧ୍ୟ ଇକ୍ୱାଲ ହେଇପାରିବନି 0 ସହିତ। ତ ଇକ୍ୱାଲ 0 ସହିତ କିଏ ହବ? ନିଶ୍ଚିତ ଭାବରେ ଇଏ ହିଁ ହବ, ହେଲା। ମାନେ ଇଏ 0 ହେଉ କିମ୍ବା ଇଏ 0 ହଉ, ଇଏ 0 ହେଲେ ବି 0 ଆସିବ, ଇଏ 0 ହେଲେ ବି 0 ଆସିବ, କିନ୍ତୁ ଇଏ 0 ତ ହବନି। ତ ନିଶ୍ଚିତ ଭାବରେ ଇଏ ହିଁ 0 ହେଇଥିବ। ଇଏ 0 ହେଲେ ହିଁ 0 ଆସିବ।
ଓକେ, ତ ତେଣୁକରି ଇଏ 0 ହବ। ତ ଏଠି ତମେ କହିପାରିବ d theta into phi by d theta is equal to କେତେ? 0। ଏଠି u into v formula ପକାଅ। ତ ଫାଷ୍ଟ ୟାର ଥିଟାର ଡେରିଭେଟିଭ କାଢିବ। ତ d theta Bai କେତେ? D theta into କରିବ କାହାକୁ? ଫାଇ କୁ। ତାପରେ ମଝିରେ ପ୍ଲସ୍ କରିବ। ଏବେ ଡେରିଭେଟିଭ କାଢିବ କାହାର? ଫାଇ ର ଡେରିଭେଟିଭ କାଢିବ, ବାଇ କେତେ? D theta. ତାପରେ ଇଣ୍ଟୁ କରିବ କାହାକୁ? ଥିଟାକୁ ଇଣ୍ଟୁ କରିବ, ଇକ୍ୱାଲ ଟୁ କେତେ? 0। ଏବେ ତମେ କୁହ, d theta d theta କେତେ ହେଇବ? 1 ହେଇଯିବ। ଖାଲି କିଏ ରହିବ? ଫାଇ ରହିବ। ପ୍ଲସ୍ କୁ ପ୍ଲସ୍। ଏବେ ଥିଟାକୁ ସାଇଡ ରଖିଲେ ଏକାନି ଥିଟା, ତାପରେ d phi Bai କେତେ? D theta is equal କେତେ? 0। ତ ତମେ କୁହ, ଏଇଟାକୁ ହିଁ ଆମକୁ ପ୍ରୁଭ କରିବା ପାଇଁ କହିଥିଲା ସେ, ଅଲରେଡି ଆମର ପ୍ରୁଫ ହେଇ ସାରିଲା। ଓକେ, ତ ଏଠି ଲେଖିଦିଅ ପ୍ରୁଫ। ଇଏ ଆମର କ'ଣ ହେଇଗଲା? ପ୍ରୁଫ ହେଇଗଲା। ବହୁତ ନର୍ମାଲ ଥିଲା, ବହୁତ ସରଳ ମଧ୍ୟ ଥିଲା। ଓକେ, ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ କରିବା, ବହୁତ ଇଜି ଥିଲା। ଓକେ, ତ ଚାଲ ଆଉ ଗୋଟେ ଦେଖିବା, ଯୋଉଟା ତମର ଇଏ ତ 11 ଥିଲା ନା, ଯୋଉଟା ଆମର 12 ନମ୍ବର କ୍ୱେଶ୍ଚନ ଗୋଟେ ଦେଖିବା। ଦେଖିବ, ତମର 12 ନମ୍ବର କ୍ୱେଶ୍ଚନରେ କ'ଣ କହିଲା? Can you differentiate log sin mod x? Justify your answer. ମାନେ ସେ ଆମକୁ ପଚାରିଲା ଯେ ତମେ କ'ଣ ୟାର ଡେରିଭେଟିଭ କାଢି ପାରିବ କି? ଯଦି ହଁ, ତାହେଲେ ଜଷ୍ଟିଫାଏ କର ତମ ଆନ୍ସର। ଯଦି ନାହିଁ, ତାହେଲେ ରିଜନ ଦିଅ କାହିଁକି ନାହିଁ। ହେଲା, ତ ଆମେ ଏଟା ଆରାମସେ କହିପାରିବା। ତେବେ ଦେଖିଦିଅ, ଫାଷ୍ଟ ହେଲା ୟାକୁ କରିବା ପୂର୍ବରୁ ତମକୁ କିଛି ଗୋଟେ ବେସିକ ଜିନିଷ ଦରକାର। ଓକେ, ତ ଦେଖିଦିଅ, ତମର ଯୋଉ log x base a ଲେଖା ହଉଛି, ହେଲା, ଆକ୍ଚୁଆଲି log କୁ ଏମିତି ଲେଖା ହଉଛି। ଯେତେବେଳେ ତମେ ଫାର୍ଷ୍ଟ ଇୟର ପଢିଥିବ, ମାନେ ମୁଁ ତ ଭିଡ଼ିଓ ବନେଇନି, ଫିର ବି ତମେ ଯଦି ପଢି ସାରିଥିବ, ତାହେଲେ ଜାଣିଥିବ ଯେ log x ର ଭ୍ୟାଲୁ ସବୁବେଳେ ସବୁବେଳେ ବିଲଙ୍ଗ କରିବ କୋଉଠି? 0 ଟୁ ଇନଫିନିଟି ଭିତରେ। ହେଲା, ମାନେ କେବେ ମଧ୍ୟ ସେ ନେଗେଟିଭ ସଂଖ୍ୟା ହେଇପାରିବ ନାହିଁ। Log ଟା କେବେ ମଧ୍ୟ ନେଗେଟିଭ ସଂଖ୍ୟାକୁ ରିସିଭ କରିବ ନାହିଁ। ମାନେ ସେ ସବୁବେଳେ କ'ଣ କରିବ? ପଜିଟିଭ ସଂଖ୍ୟାକୁ। ଓକେ, ତ ପଜିଟିଭ ସଂଖ୍ୟାକୁ ସେ ମାନେ ତାକୁ ୟୁଜ କରିବ। ମାନେ ଏବେ ମନେକର log x place ରେ ଆମେ ସବୁବେଳେ ପଜିଟିଭ ସଂଖ୍ୟା ହିଁ ପକେଇ ପାରିବା। ହେଲା, ତା ସହିତ ଆଉ କଣ୍ଡିସନ ହେଲା, ଇଏ ହେଲା କ'ଣ ଆମର? ଇଏ ହେଲା 0, ଇଏ ହେଲା 1, ଇଏ ହେଲା ଏମିତି ଚାଲିଲା। ଇଏ କ'ଣ? ଇଏ ହେଲା ପ୍ଲସ୍ ଇନଫିନିଟି, ଇଏ ହେଲା -1, ଇଏ ହେଲା କ'ଣ? ମାଇନସ୍ ଇନଫିନିଟି। ହେଲା, ତ log ପାଇଁ ମୁଁ କହୁଛି, ଦେଖିଦିଅ, ତମର ଯୋଉ log ଟା ସବୁବେଳେ 82 ସବୁବେଳେ କ'ଣ ୟାଡ଼କୁ ଯାଇପାରିବ। କେବେ ମଧ୍ୟ ସେ ନେଗେଟିଭ ପାଇଁ ସେ ସାଟିସ୍ଫାଏ କରିବ ନାହିଁ। ଆମେ କେବେ ମଧ୍ୟ ନେଗେଟିଭ ପାଇଁ ଭ୍ୟାଲୁ ବାହାର କରିପାରିବା ନାହିଁ। ଆଉ ଦେଖିଦିଅ, ଯେତେବେଳେ ତମେ log 0 କାଢିବ, ଯେତେବେଳେ 0 କାଢିବ, ସେହି ସମୟରେ ମଧ୍ୟ ସେଇଟା ଡିଫାଇନ୍ ହେଇପାରିବ ନାହିଁ। ତା ମାନେ 0 ଠାରେ ବି ହବ ନାହିଁ। 0କୁ ଛାଡ଼ିକି ବାକି, ତାକୁ ଛାଡ଼ିକି ବାକି ଯିଏ ରହିଲେ ତାଙ୍କର ଭ୍ୟାଲୁ ବାହାରି ପାରିବ। ଓକେ, ତା ମାନେ ଆମର ଯୋଉ log ର ଭ୍ୟାଲୁ କୋଉଠି ରହିବ? 0 ଟୁ ଇନଫିନିଟି ଯାଏ। ଓପେନ ଇଣ୍ଟରଭାଲ ର ମିନିଂ ହେଲା 0 ଆଉ ଇନଫିନିଟି ସାମିଲ ହେବେ ନାହିଁ। ଇନଫିନିଟି ମାନେ ମହାସମୁଦ୍ର। ଓକେ, ତ 0 ତ କେବେ ସାମିଲ ହବନି, କାରଣ 0 ଠାରେ ବି log value ବାହାରି ପାରିବ ନାହିଁ। ଆଉ ଯେତେବେଳେ ତମର ଏକି ଆସିବ, ମାନେ -1, ସରି, ତମର ଯୋଉ 1 ଅଛି, 1 ଟୁ ଯେତେବେଳେ 0 ଠାରୁ କାଢିବ, ମାନେ ଏଇ ମଝିରେ ଯେତେବେଳେ log ର ଭ୍ୟାଲୁ କାଢିବ, ସବୁବେଳେ ନେଗେଟିଭ ଭ୍ୟାଲୁ ଆସିବ। ଓକେ, ତ ମୁଁ ଲେଖିଦେଉଛି, ଦେଖିଦିଅ। Log ମନେକର ଆମେ କ'ଣ କାଢିବା? ମନେକର log x ର ଭ୍ୟାଲୁ ଯେତେବେଳେ ଆମେ କାଢିବା କ'ଣ, ଯଦି ମାଇନସ୍, ସରି, 0 ଟୁ 1 ଭିତରେ ଯଦି କାଢିବା, ତ ତାର ସବୁବେଳେ ହେଲା, ତାର ସବୁବେଳେ କ'ଣ ହବ? ନେଗେଟିଭ ସଂଖ୍ୟା ଆସିବ। କି ସଂଖ୍ୟା ଆସିବ? ନେଗେଟିଭ ସଂଖ୍ୟା ଆସିବ। ଯେତେବେଳେ ଆମେ ୟାର ଭ୍ୟାଲୁ 1 ଟୁ ଇନଫିନିଟି କାଢିବା, ମାନେ 1 ଟୁ ଯେତେବେଳେ ଇନଫିନିଟି ଯାଇ କାଢିବା, ସେଇ ସମୟରେ କ'ଣ ଆସିବ? ପଜିଟିଭ ଭ୍ୟାଲୁ ଆସିବ। ଆଉ ଯେତେବେଳେ ଆମେ 0 ଜାଗାରେ ତ କାଢି ପାରିବାନି, ଯେତେବେଳେ 1ରେ କାଢିବା, ସେଇ ସମୟରେ ତାର ଭ୍ୟାଲୁ କେତେ ହବ? 0 ହବ। ହେଲା, ତାମାନେ ଯଦି ମୁଁ log 1 କହିବି, ତାର ଭ୍ୟାଲୁ କେତେ ଆସିବ?
0 ଆସିବ। କିନ୍ତୁ ଯେତେବେଳେ ଆମେ 0 ରୁ 1 ଭିତରେ କାଢିବା, ତାର ଭ୍ୟାଲୁ କ'ଣ ଆସିବ? ନେଗେଟିଭ ଆସିବ। ଯେତେବେଳେ 1 ରୁ ଇନଫିନିଟି ଯିବା, ମାନେ ୟା ଠାରୁ ଯେତେବେଳେ ଆମେ ଆଗକୁ ଯିବା, ତ ତାର ଭ୍ୟାଲୁ କ'ଣ ଆସିବ? ପଜିଟିଭ ଆସିବ। ମନେ ରଖିପାରିବ ଏତିକି? ମାନେ ଫାର୍ଷ୍ଟ ହେଲା ଲଗଟା 0 ରେ ସାଟିସ୍ଫାଏ କରିବନି, ତା ସହିତ ମାଇନସ ରେ ସାଟିସ୍ଫାଏ କରିବନି। 0 ଠାରୁ 1 ଭିତରେ ତାର ନେଗେଟିଭ ଭ୍ୟାଲୁ ଆସିବ, 1 ଠାରୁ ଇନଫିନିଟି ଯାଏ କ'ଣ ଆସିବ? ତାର ପଜିଟିଭ ଭ୍ୟାଲୁ ଆସିବ। ଆଉ 1 ଠାରେ ତାର ଭ୍ୟାଲୁ କେତେ ହବ? 0 ହବ। ଓକେ, ମାନେ ତାର ସେଇଟା ରୁଲ। କାହାର? ଲଗ ର ରୁଲ। ମାନେ ଲଗ ବୋଲେ ବହୁତ ବିଛୁଆତିଟା, ବୁଝିଲ କି ନାଇଁ? ସେ ବହୁତ କଣ୍ଡିସନ ଧରିଛି, ହେଲା। ତ ୟାକୁ ୟୁଜ କରିକି ଆମେ ଇଏ କ୍ୱେଶ୍ଚନ ସଲ୍ଭ କରିବା। ତ ଫାର୍ଷ୍ଟ ଲେଖିଦେବ, ହେଲା। ଫାର୍ଷ୍ଟ କ'ଣ ଦେଇଛି ଲେଖିଦେବ, ସଲ୍ୟୁସନ ଲେଖିବ। ଆମକୁ ରିଜନ ଦେଖେଇବାର ଅଛି। ଇଏ ତ ହବନି, ମୁଁ ଜାଣିଛି, ହେଲା। ତ କ'ଣ ପାଇଁ ହବନି ସେଇଟା ଦେଖେଇବା। ଆମେ ଜାଣିଛୁ, ଲେଖିଦେବ, we know that, ଆମେ କ'ଣ ଜାଣିଛୁ? ତମର ଯୋଉ sin x ର ଭ୍ୟାଲୁ ଅଛି, ସେ କୋଉ କୋଉ ଭ୍ୟାଲୁରେ ରହୁଛି, ମାନେ କୋଉ କୋଉ ଇଣ୍ଟରଭାଲରେ ରହୁଛି। ମାନେ ତମେ sin 0 degree କୁହ, sin 60 degree କୁହ, sin 90 degree କୁହ, sin 45 କୁହ, ତାପରେ 180 ଡିଗ୍ରୀ କୁହ, ତ ତାର ଭ୍ୟାଲୁ ସବୁବେଳେ କୋଉ କୋଉ ମାନେ ଭ୍ୟାଲୁ ଭିତରେ ରହୁଛି? ତ ଆମେ ସମସ୍ତେ ଜାଣିଛୁ, ସେଇ ଟ୍ରିଗ୍ନୋମେଟ୍ରି ଟେବୁଲ ଯଦି ଦେଖିବା, -1ରୁ, 1 ଠାରୁ ଉପରକୁ କେବେ ଯିବ ନାହିଁ କି ତଳକୁ କେବେ ଖସିବ ନାହିଁ। ତାମାନେ ୟାର ଭ୍ୟାଲୁ କ'ଣ ହବ? ସବୁବେଳେ -1ରୁ 1 ଭିତରେ ହିଁ ରହିବ। ମାନେ sin x ଟା ଭ୍ୟାଲୁ କୋଉଠି ବିଲଙ୍ଗ କରିବ? ସେ ସବୁବେଳେ -1ରୁ 1 ଭିତରେ ବିଲଙ୍ଗ କରିବ। ଓକେ, କିନ୍ତୁ ଆମକୁ କ'ଣ ଦେଇଛି ଏଠି? sin mod x ଦେଇଛି। ତ ଆମେ କହିପାରିବା, ଯେତେବେଳେ sin x ଉପରେ ଯଦି mod ଦେଇଦେବା, mod ମାନେ ଏ ଭିତରେ ମାଇନସ୍ ଆସିଲେ ବି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତା ମାନେ ଆଉ ମାଇନସ୍ ସଂଖ୍ୟା ଆସିବ ନାହିଁ। ମାଇନସ୍ ପକେଇଲେ ବି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ତେଣୁକରି ୟାର ଭ୍ୟାଲୁ କୋଉଠି ରହିବ? 0 ଟୁ ଓନ୍ଲି 1 ଭିତରେ ରହିବ, ନେଗେଟିଭ ସଂଖ୍ୟା ଆଉ ଆସିବ ନାହିଁ। ଯଦି ମୁଁ mod sin x କହିଲି, ତ ଇଏ କୋଉଠି ବିଲଙ୍ଗ କରିବ? ଇଏ ଓନ୍ଲି 0 ଟୁ 1 ଭିତରେ ବିଲଙ୍ଗ କରିବ, ହେଲା। ତ ଭାବ, ମନେକର ମୁଁ କ'ଣ କରିବି ୟାକୁ ଗୋଟେ, ମାନେ ସପୋଜ ମନେକର ମୁଁ କ'ଣ କହିଲି, log, ଏଠି କ'ଣ ଅଛି? Log mod sin x ଅଛି। ଏବେ ସପୋଜ ମନେକର ୟାକୁ ଗୋଟେ ବୋଲି ଭାବ, ହେଲା, ୟାର ଗୋଟେ ବୋଲି ଭାବ। ଯଦି ୟାକୁ ଗୋଟେ ବୋଲି ଭାବିବ, ତାହେଲେ ଏଇଠି ତମେ ଯଦି ୟାକୁ ପକେଇବ, ମାନେ ଏଇ ଯୋଉ sin x ର ଭ୍ୟାଲୁ, ମାନେ ଏଇଠି ତମେ ପକାଅ ରେ, ଏ 0 ଟୁ 1 ଭିତରେ ପକେଇବ, ହେଲା। 0 ତ ପକେଇ ପାରିବନି। 0 ପକେଇ ପାରିବ କି ନାଇଁ? ଓନ୍ଲି 0 ଟୁ 1 ଭିତରେ ଯଦି ଏଇଠି ପକେଇବ, ତାହେଲେ କ'ଣ ଆସିବ? ନେଗେଟିଭ ସଂଖ୍ୟା ଆସିବ। ବୁଝ ଭଲରେ। ମାନେ ସପୋଜ ମନେକର ଏଇ ଜାଗାରେ ତମେ ଏଇ ଭ୍ୟାଲୁକୁ ପକେଇଲ, ଏଇ ଭ୍ୟାଲୁକୁ ପକେଇଲ, ତ ୟାର ଭ୍ୟାଲୁ, ମାନେ ମୁଁ କହିଥିଲି 0 ଠାରୁ 1 ଭିତରେ, 0 ଠାରୁ 1 ଭିତରେ କି ଭ୍ୟାଲୁ ଆସିବ? ନେଗେଟିଭ ଭ୍ୟାଲୁ ଆସିବ। ତା ମାନେ ଏଇ ଜାଗାରେ ଯଦି ତମେ 0 ଟୁ 1 ଭିତରେ ପକେଇବ, ତ ଏତିକିର ଭ୍ୟାଲୁ କେତେ ଆସିବ? ନେଗେଟିଭ ଆସିବ। ଯଦି ନେଗେଟିଭ ଆସିବ ଓ ଏখানে ସାଇଡ୍ କ'ଣ ଅଛି? ଲଗ୍ ଅଛି। ଲଗ୍ ନେଗେଟିଭ ତ କେବେ ପସିବଲ ନାହିଁ। ମାନେ ମୁଁ କହିଥିଲି ନେଗେଟିଭ କୁ ସେ କେବେ ମଧ୍ୟ ରିସିଭ କରିବ ନାହିଁ। Negative is not allowed, ମାନେ ଏଇଠାରେ ନେଗେଟିଭ ଏଲାଉଡ ନାହିଁ। ତା ମାନେ ଇଏ ତ କେବେ ମଧ୍ୟ ହେଇପାରିବନି, ହେଲା। ତ ତମେ ଏଇଠି ଆରାମସେ କହିପାରିବ କ'ଣ? ଏଇଠି କହିପାରିବ, ଦେଖିଲ ଏଇଠି, ହେଲା, when sin x ର mod belongs to 0, 1 close interval, then କେତେ ଆସିବ ତମର? Log mod sin x is become negative. Negative ଲେଖିଦେବ, ହେଲା, ନେଗେଟିଭ। ମୁଁ ନିଜ ଭାଷାରେ ଲେଖୁଛି, ହେଲା, କିଛି ପ୍ରୋବ୍ଲେମ ନାହିଁ। ମାନେ ମୁଁ କହିଲି ରେ, ସପୋଜ ମନେକର log x ର mod ଅଛି, sin x ର mod ଅଛି, ତମେ 0 ଟୁ 1 ଭିତରେ ପକେଇବ, ୟା ଜାଗାରେ 0 ଟୁ 1 ଭିତରେ ଯଦି ପକେଇବ, ତାହେଲେ ତାର ଭ୍ୟାଲୁ କେତେ ଆସିବ? ଇନଫିନିଟି, ସରି, ମାଇନସ୍ ଆସିବ। ଯଦି ଏଠି ମାଇନସ୍ ଆସିଲା, ତ ଇଏ log minus ହେଇଯିବ। Log ତ କେବେ ମଧ୍ୟ ମାଇନସ୍ କୁ ରିସିଭ କରିବନି, ତା ମାନେ ଇଏ ଏକ୍ଜିଷ୍ଟ ହିଁ କରିବନି, ହେଲା। ତ ଇଏ ତା ତମର କ'ଣ ହେଇଯିବ? ନେଗେଟିଭ ହେଇଯିବ। So log negative is does not ତ ନାହିଁ, ଖାଲି not possible ଲେଖିଦେବ। Not possible, ଏଟା କେବେ ମଧ୍ୟ ପସିବଲ ନାହିଁ। ସୋ ଯଦି ପସିବଲ ହବନି, ତାହେଲେ ଡିଫରେନ୍ସିଏଟ କରିପାରିବା କି ନାଇଁ? So we cannot differentiate of କାହାର? Log ତାପରେ log କେତେ ଦେଇଛି? Sin x ର ମୋଡ। ଓକେ, ଏତିକି ବି କହିଦେବୁ, କିଛି ଏତେ ବଡ଼ ବଡ଼ କଥା ନାହିଁ। ଜଷ୍ଟ ଖାଲି ଏଇ ଜାଗାରେ ନେଗେଟିଭ ଆସିବ, ତ log negative satisfy କରିବନି, ତ ଆରାମସେ ହେବନି। ଓକେ, ତ ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ତାପରେ ଆମେ ଷ୍ଟପ୍ କରିବା ଆଜିର କ୍ଲାସଟିକୁ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଯୋଉ ଫାଷ୍ଟ ଯୋଉ ଆମେ କ୍ୱେଶ୍ଚିନ୍ କଲୁ ସେଇଟା ଇମ୍ପୋର୍ଟାଣ୍ଟ ହେଲା, ତ ସେଇଟା ଛାଡ଼ିବ ନାହିଁ। ହେଲେ ବି ଜାଣିବା କଥା ହେଲା, ଲଗ୍ଟା କେବେ ମଧ୍ୟ ନେଗେଟିଭ ସଂଖ୍ୟାକୁ ଗ୍ରହଣ କରିବନି, ଲଗ୍ 0 ବି ହେବନି। ଆଉ ଲଗ୍ 0ରୁ 1 ଭିତରେ ସବୁବେଳେ ନେଗେଟିଭ ସଂଖ୍ୟା ଆସିବ। ତା ସହିତ ଲଗ୍ 1 ରେ ଭ୍ୟାଲୁ ହବ 0, ତାପରେ ଲଗ୍ 1 ରୁ ଇନଫିନିଟି ହବ ପଜିଟିଭ ସଂଖ୍ୟା। ଓକେ, ପ୍ରୁଭ that ମୋତେ କହିଛି ନା, ଦେଖିଦେବା ଟିକେ କ'ଣ ଦେଇଛି। Prove that if f of x is equal to f1 of x, f2 of x, f3 of x, ତାପରେ g1 of x, ତାପରେ g2 of x, g3 of x, h1 of x, ତାପରେ h2 of x, h3 of x, ଏତିକି ଦେଲା। ତାପରେ ସେ କହିଛି then prove that କ'ଣ କହିଛି? F1 dash of x, f2 dash of x, f3 dash of x, ତାପରେ g1 of x, ତାପରେ g2 of x, ତାପରେ g3 of x, ତାପରେ କ'ଣ ଦେଇଛି? H1 of x, h2 of x, h3 of x, ତାପରେ ପ୍ଲସ୍। ଏବେ ଏଇଟା ସେମ୍ ଟୁ ସେମ୍ ରହିବ। ହଁ, ଏଇଟା ସେମ୍ ରହିବ। F1 x, f2 of x, f3 of x, ତାପରେ g1 dash of x, ତାପରେ g2 dash of x, g3 dash of x, ତାପରେ କ'ଣ h1 of x, h2 of x, h3 of x। ଜାଗା ହେଲାନି, ଆଉ ଗୋଟେ ପ୍ଲସ୍ ଦେଇଛି ଏଠି। ଦେଇଥିବ ସେମ୍ ଟୁ ସେମ୍ ଦେଇଥିବ ଏଇଟା f1 of x, f2 of x, f3 3 of x, ତାପରେ g1 of x, g2 of x, g3 of x, ତାପରେ h1 dash of x, h2 dash of x, h3 dash of x ହେଲା। ତ ଇଏ ତମକୁ ପ୍ରୁଭ କରିବା ପାଇଁ ଦେଇଛି। Then prove that f dash of x equal to ଏତିକି ହବ ବୋଲି ଆମକୁ ପ୍ରୁଭ କରିବା ପାଇଁ କହିଛି ହେଲା। ତ ଇଏ ତ ଆମକୁ ସିଧା ହିଁ ମାନେ ମନେ ରଖିବା କଥା ହେଲା। ତ ୟାର ବେଶୀ ଆମେ ଲେନ୍ଦି କରିବାନି, ଏହା ବେଶୀ ଇମ୍ପୋର୍ଟାଣ୍ଟ ବି କ୍ୱେଶ୍ଚିନ୍ ନାହିଁ। ତ ମୁଁ ଜଷ୍ଟ ଖାଲି ତମକୁ କହିଦେଉଛି ଏଇଟା କେମିତି ଆସିଛି ହେଲା। ତ ତମେ ସମସ୍ତେ ଟ୍ରାଏ କର ମନେ ରଖିବା ପାଇଁ, ବହୁତ ଇଜି ମନେ ରଖିବା ପାଇଁ ବି ହେଲା। ୟାକୁ ଏଇ ରିଲେଟେଡ୍ ଆମେ ଡିଟରମିନାଣ୍ଟରେ ବି କ୍ୱେଶ୍ଚିନ୍ ତିନିଟା ଦୁଇଟା କରାହେଇଛି, ତ ସେଇଠି ବି ଆମର ଇଏ ଆସିଥିଲା। ତ ଏମିତି ଆସିବ, ଦେଖିଦିଅ। ୟାକୁ ପ୍ରୁଭ୍ ତ କରିବାନି, ଆମେ ଡାଇରେକ୍ଟ ଲେଖିଦେବା। ଏଇଟା ଯାହା ବି ଦେଇଛି ସେଇଟା ଲେଖା ହେଇଛି। ତ ମନେକର ଲେଖିଦେବ ପ୍ରୁଫ୍। ପ୍ରୁଫ୍ ଯଦି ଆମେ କରିବା କହିଲେ ଫାଷ୍ଟ ଲେଖିଦିଅ, ଯେତେବେଳେ ୟାର ଏଫ୍ ଅଫ୍ ଡ୍ୟାସ୍ କାଢ଼ିବା, ଏଫ୍ ଅଫ୍ ଡ୍ୟାସ୍ ର ମିନିଂ କ'ଣ? ମାନେ ଏଫ୍ ଡ୍ୟାସ୍ ଅଫ୍ ଏକ୍ସ ର ମିନିଂ କ'ଣ? ଡେରିଭେଟିଭ। ମାନେ ଫଙ୍କସନ ଆମକୁ ଦିଆହେଇଛି, ଏଫ୍ ଡ୍ୟାସ୍ ଅଫ୍ ଏକ୍ସ ର ମିନିଂ ହେଲା ତାର ଡେରିଭେଟିଭ। ଇଏ ଗୋଟେ ଡିଟରମିନାଣ୍ଟ, ଡିଟରମିନାଣ୍ଟ କେମିତି ଡେରିଭେଟିଭ କରାହଉଛି। ଇଏ ଗୋଟେ କେତେ? ଇଏ ଗୋଟେ 3 cross 3 determinant, sorry। ତ ଏବେ ତମେ କ'ଣ କରିବ? ଯେତେବେଳେ 3 କ୍ରସ୍ 3 ଡିଟରମିନାଣ୍ଟ ଆସିବ, ମାନେ ଡେରିଭେଟିଭ କାଢ଼ିବ, ସେଇ ସମୟରେ ତାଙ୍କର ତିନିଟା ଡିଟରମିନାଣ୍ଟ ଆସିବ ହେଲା। ତାଙ୍କର କେତେ ଡିଟରମିନାଣ୍ଟ ଆସିବ? ତିନିଟା ଡିଟରମିନାଣ୍ଟ ଆସିବ। ଏମିତି ତିନିଟା ତାଙ୍କର ଡିଟରମିନାଣ୍ଟ ଆସିବ ହେଲା। ଯେତେବେଳେ ତମେ ରୋ ୱାଇଜ ଡେରିଭେଟିଭ କରିବ, ତାହେଲେ first matrix, sorry, first row କଲମରେ କ'ଣ ହବ? ଫାଷ୍ଟ ରୋ ଡେରିଭେଟିଭ କାଢ଼ିକି ଲେଖିବ। ଠିକ ସେମିତି ସେକେଣ୍ଡ ଯୋଉ ଡିଟରମିନାଣ୍ଟ ଆସିବ, ସେଇଠି କ'ଣ କରିବ? ସେକେଣ୍ଡ ର ଡେରିଭେଟିଭ କାଢ଼ିବ। ମାନେ ଦେଖ, ମୁଁ ମନେକର ୟାର ଡେରିଭେଟିଭ କାଢ଼ିବି। ୟାର ଡେରିଭେଟିଭ କାଢ଼ିଲେ ଉପରେ ଖାଲି ଡ୍ୟାସ୍ ଲାଗିବ ହେଲା। F of 1 dash of x, ତାପରେ f of 2 dash of x, ତାପରେ f of 3 dash of x। ମାନେ ୟାର ଡେରିଭେଟିଭ କାଢ଼ିକି କୋଉଠି ଲେଖିବ? କଲମ 1 ରେ ଲେଖିବ। ଇଏ ହେଲା କଲମ 1, କଲମ 2, କଲମ 3। ଇଏ ହେଲା ରୋ 1, ରୋ 2, ରୋ 3। ତମେ ମେ ବି ରୋ 2 ଡେରିଭେଟିଭ କାଢ଼ି ପାରିବ, କଲମକୁ ଡେରିଭେଟିଭ ବି କାଢ଼ି ପାରିବ। ସେମିତି ସେକେଣ୍ଡ ଯୋଉ ଡିଟରମିନାଣ୍ଟ ଆସିବ, ସେଇଠି କ'ଣ ହବ? ସେଇଠି ସେକେଣ୍ଡ ଡେରିଭେଟିଭ କାଢ଼ିବା, ମାନେ g1 dash of x, ତାପରେ g2 dash of x, ତାପରେ g3 dash of। ଠିକ ସେମିତି ଯୋଉ ଥାର୍ଡ ଆସିବ, ଥାର୍ଡ କାହାର ଡେରିଭେଟିଭ କାଢ଼ିଥିବ? ଏଇଟା ଥାର୍ଡ ନା, ଏଇଟା ସରି, ଏଇଟା ତମର ଯେହେତୁ ସେକେଣ୍ଡ ଡେରିଭେଟିଭ କାଢୁଛ, ତ ତ ଏଟାକୁ ସେକେଣ୍ଡ ହିଁ ଲେଖିବ, ମାନେ ମଝି ଜାଗାରେ ଲେଖିବ। ମଝିର ଡେରିଭେଟିଭ କାଢୁଛ ତ ମଝିରେ ଲେଖିବ g1 dash of x, g2 dash of x, ତାପରେ g3 dash of x। ଠିକ ସେମିତି ୟାର ଯେତେବେଳେ କାଢିବ, ଏଇ ଲାଷ୍ଟ ଡେରିଭେଟିଭ କାଢିବ, ତାମାନେ ଲେଖିବ h1 dash of x, h2 dash of x, h3 dash of x। ବାକି ଯାକ ସେମ୍ ସେମ୍ ଫିଲ୍ ଅପ୍ କରିଦିଅ। ଏଟାର ଡେରିଭେଟିଭ କାଢିଲ ତ ଏଇ ଦି ଜଣ ସେମ୍ ରହିବେ, g1 dash of g1x, ତାରେ g2x, ତାରେ g3 of x। ବାକି ଇଏ ବି ରହିବ same, h1 of x, h2 of x, h3 of x। ମାନେ ୟାର ଡେରିଭେଟିଭ କାଢିଲ, ବାକି ଦିଟା ସେମ୍ ରହିବେ। ମଝିର ଡେରିଭେଟିଭ କାଢିଲ, ବାକି ଦିଟା ସେମ୍ ରହିବେ। ସେମ୍ ବୋଲେ କିଏ? F of 1 x, f of 2 x, f of 3 x। ତାପରେ ଏখানে h1 of x, h2 of x, h3 of x। ବାକି ଏ ଦିଟା ସେମ୍ ରହିବେ। ଲାଷ୍ଟ ଡେରିଭେଟିଭ କଢ଼ା ହେଇଛି, ଏ ଦିଟା ସେମ୍ ରହିବେ, f1 of x, f2 of x, f3 of x ହେଲା, f3। ହଁ, ତାପରେ ମଝି ବି କ'ଣ ହବ? G1 of x, g2 of x, g3 of x। Okay, ଏମିତି କାଢିବ। ମାନେ ଡେରିଭେଟିଭ କହିଲେ ଖାଲି ଜଷ୍ଟ ଉପରେ ଖାଲି ଡ୍ୟାସ୍ ଡ୍ୟାସ୍ ଦେଇଦେବ। ଫାଷ୍ଟ ୟାର ଡ୍ୟାସ୍ ଦେବ, ମାନେ ଡେରିଭେଟିଭ କାଢିକି ଫାଷ୍ଟ ଲେଖିବ। ସେକେଣ୍ଡ ବାଲା ସେମିତି ଲେଖିବ। ମଝିର ଡେରିଭେଟିଭ କାଢିକି ମଝିରେ ଲେଖିବ, ବାକି ଦିଟା ସେମ୍ ଟୁ ସେମ୍ ଉତାରି ଦେବ। ତାପରେ ଲାଷ୍ଟ ଡେରିଭେଟିଭ କାଢିଲେ ଲାଷ୍ଟ ଡେରିଭେଟିଭ କାଢିବ, ବାକି ଦିଟା ସେମ୍ ଟୁ ସେମ୍ ଉତାରି ଦେବ। ଠିକ ଏଇ କାମ ଯେତେବେଳେ ତମେ ର ରେ କରିବ, ତ ୟାର ଡେରିଭେଟିଭ କାଢିକି ଫାଷ୍ଟ ଲେଖିବ, ୟା ଠାରେ ଡେରିଭେଟିଭ କାଢିବ ମଝିରେ ଲେଖିବ, ୟାର ଡେରିଭେଟିଭ କାଢିକି, ସରି, ୟାର ଲାଷ୍ଟ ଡେରିଭେଟିଭ କାଢିକି ଲାଷ୍ଟ ଲେଖିବ, ବାକି ଦିଟା ସେମ୍ ରହିବ, ବାକି ଏ ଦିଟା ସେମ୍ ରହିବ, ବାକି ଏ ଦିଟା ସେମ୍ ରହିବ। ଓକେ, ଯଦି ର ରେ କଲେ, ଅଲରେଡି ଏଟା ଆମେ କୋଉଠି କଲୁ? କଲମରେ କଲୁ। ଓକେ, ତ ଇଏ ହେଲା ତମର କ'ଣ ଜଷ୍ଟ ୟାର ପ୍ରୁଫଟା। ଏଇଟା ଏକା ପ୍ରୁଫ କରିବା ପାଇଁ କହିଥିଲା। ଓକେ, ଅଲରେଡି ଆମେ ଭଲରେ ତ ପ୍ରୁଫ କରିନୁ, ଖାଲି ମୁଁ ତମକୁ କହୁଛି ଯେ କେମିତି ସର୍ଟରେ ମନେ ରଖିବ ହେଲା, ମାନେ ଟ୍ରାଏ କର ମନେ ରଖିବା ପାଇଁ। ତ ୟାର ଫାଷ୍ଟ ଡେରିଭେଟିଭ କାଢିବ, ବାକି ଦିଟା ସେମ୍ ରହିବ। ଏବେ ମଝିର ଡେରିଭେଟିଭ କାଢିବ, ବାକି ଦିଟା ସେମ୍ ରହିବ। ଏବେ ଲାଷ୍ଟ ଡେରିଭେଟିଭ କାଢିବ, ବାକି ଦିଟା ସେମ୍ ରହିବ। ଓକେ, ଡେରିଭେଟିଭ କହିଲେ ଖାଲି ଉପରେ ଡ୍ୟାସ୍ ଗୋଟେ ଲାଗିବ, ଉପରେ ଗୋଟେ ଡ୍ୟାସ୍ ଡ୍ୟାସ୍। I Hope ସମସ୍ତେ ବୁଝି ସାରିଲ। ଓକେ, ସେମିତି ମନେକର, ସପୋଜ ମନେକର 2 କ୍ରସ୍ 2 କହିଥାନ୍ତା, ମନେକର ଏଇ 2 କ୍ରସ୍ 2 ଆସିଥାନ୍ତା ହେଲା, ଏଠି f1 x, f2 x, ତାପରେ ଏଠି g1 x, ତାପରେ g2 x ମନେକର ଥାନ୍ତା ହେଲା, ତାହେଲେ ତମର ଡେରିଭେଟିଭ ହେଲେ କ'ଣ ହେଇଥାନ୍ତା? ୟାର ସେଇ ସେମ୍ ହିଁ ଏଠି କେତେ ଆସିଥାନ୍ତା? ଦିଟା ଆସିଥାନ୍ତା ହେଲା, ଦିଟା ଆସିଥାନ୍ତା। ଫାଷ୍ଟ ଯେତେବେଳେ କାଢିବା, ଫାଷ୍ଟ ଡେରିଭେଟିଭ କାଢିବା, f1 dash of x ଆଉ f2 dash of x, ବାକି ସେ ସେମ୍ ରହିବ, g1 of x, ତାପରେ g2 of କ'ଣ x। କିନ୍ତୁ ଯେତେବେଳେ ସେକେଣ୍ଡ ଡିଟରମିନାଣ୍ଟ ଯିବା, ସେଇ ସମୟରେ ୟାର ଡେରିଭେଟିଭ କାଢିବା, ମାନେ g1 dash of କେତେ x, ତାପରେ g2 dash of x, ଏখানে ସେମ୍ ରହିବ ଇଏ f of 1 of x, ତାପରେ f of 2 of କେତେ x। ମାନେ ଫାଷ୍ଟ ଡେରିଭେଟିଭ କାଢିକି ଫାଷ୍ଟ ଲେଖିବ, ସେକେଣ୍ଡ ବାଲା ସେମିତି ରଖିବ, ସେକେଣ୍ଡ ଡେରିଭେଟିଭ କାଢିବ, ଫାଷ୍ଟ ବାଲା ସେମିତି ହିଁ ରଖିବ। ଓକେ, କିଛି ପ୍ରୋବ୍ଲେମ ନାହିଁ। ଯଦି ଅବୁଝା ରହିଲା, କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଭୁଲ ଭାଲ ହେଲେ କ୍ଷମା କରିଦେବ। Keep learning, keep growing. Thank you.